ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ 21ନମ୍ବର ୱାର୍ଡ ହରିଜନ ସାହିରେ ଆଜାଦିକା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଆଜି ପୁରୀ ନରେନ୍ଦ୍ର କଣ ଜଟିଆ ବାବା ଛକ 21 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରଞ୍ଜିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜାଦିକା ଅମୃତ ମହୋତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ CMMU manager Bidyadhar Mallick, nodal officer Reshma Mohanty, SDS ସଭାପତି ବିନୋଦ କୁମାର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଝୋଟି ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱଚ୍ଛ ସାଥୀ ସରମା ପରିଚାଳନା କରିଥିଲେ।
ଇଆଡ଼େ। ହଁ, ଏବେ ବି କ'ଣ ନାହିଁ ସିଏ। ଏ ବସ, ଆଉ ଟିକେ ବସ ଝିଅ, ଟିକେ ଝିଅ। ଟିକେ ପଠଉଛନ୍ତି, ମୋଠୁ ତ ନଉଛନ୍ତି, ମୁଁ ପଠଉଛନ୍ତି।
ମ୍ୟୁନିସିପାଲିଟିର 21ନମ୍ବର ନୋଡ଼ାଲ ଅଫିସର, ନାଁ ହେଲା ବିନାୟକ ନାୟକ। ଆଜି ସ୍ୱଚ୍ଛତା ଗାନ୍ଧୀଜୀଙ୍କ ପାଇଁ ଥିଲା, ଆମେ ସ୍ଲମ୍ ଏସିଆରେ ବସ୍ତି ଏ ସମସ୍ତ କୁନି କୁନି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା କରାଯାଇଥିଲା। ସଫେଇ କାର୍ଯ୍ୟକ୍ରମ ଉପରେ ତା ଉତ୍ତମ ରୂପେ ସୁଚାରୁ ରୂପେ ପରିଚାଳନା କରାଯାଇଛି। ସମସ୍ତ ବସ୍ତିମାନଙ୍କର ସହଯୋଗ ସହଯୋଗରେ କାର୍ଯ୍ୟ ସମ୍ପାଦନ କରାଯାଇଛି। ଆମେ ଆଶା କରୁଛୁ ଯେ ଏମାନଙ୍କ ମାଧ୍ୟମରେ ସହରର ପରିମଳ ବ୍ୟବସ୍ଥାଟା କିଭଳି ଉନ୍ନତି ହୋଇପାରିବ, ତାହାରି ଉପରେ ଆଜିର କାର୍ଯ୍ୟକ୍ରମ। ସେଥିପାଇଁ ଏମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ମୋ ସହଯୋଗୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ସମସ୍ତ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଇଛି।
ତାଳି ତାଳି।
ମ୍ୟୁନିସିପାଲିଟିର 21ନମ୍ବର ନୋଡ଼ାଲ ଅଫିସର, ନାଁ ହେଲା ବିନାୟକ ନାୟକ। ଆଜି ସ୍ୱଚ୍ଛତା ଗାନ୍ଧୀଜୀଙ୍କ ପାଇଁ ଥିଲା, ଆମେ ସ୍ଲମ୍ ଏସିଆରେ ବସ୍ତି ଏ ସମସ୍ତ କୁନି କୁନି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା କରାଯାଇଥିଲା। ସଫେଇ କାର୍ଯ୍ୟକ୍ରମ ଉପରେ ତା ଉତ୍ତମ ରୂପେ ସୁଚାରୁ ରୂପେ ପରିଚାଳନା କରାଯାଇଛି। ସମସ୍ତ ବସ୍ତିମାନଙ୍କର ସହଯୋଗ ସହଯୋଗରେ କାର୍ଯ୍ୟ ସମ୍ପାଦନ କରାଯାଇଛି। ଆମେ ଆଶା କରୁଛୁ ଯେ ଏମାନଙ୍କ ମାଧ୍ୟମରେ ସହରର ପରିମଳ ବ୍ୟବସ୍ଥାଟା କିଭଳି ଉନ୍ନତି ହୋଇପାରିବ, ତାହାରି ଉପରେ ଆଜିର କାର୍ଯ୍ୟକ୍ରମ। ସେଥିପାଇଁ ଏମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ମୋ ସହଯୋଗୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ସମସ୍ତ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଇଛି।
।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।